କ'ଣ ଏତେ କାମରେ ବିଜି? ଇଏ ଏଠି ପନକି ଧରିକି, ଇଏ ଗୋଟେ ପନକି, ଖୁଡ଼ି ଗୋଟେ କ'ଣ ସେଠି ନଡ଼ିଆ କୁରୁଛନ୍ତି। ତମେ ଗୋଟେ ପନକି ଆଣୁନ, ଏ ନଡ଼ିଆ କୁରନ୍ତି, ସେ ଯୋଉ ପନକି ଥାଏନି, ସେଇଟା ନେଇ ଆସୁନ। ପିଆଜ କ'ଣ ପାଇଁ କଟା ଚାଲିଛି?
ଲାଜୁ ମେସ୍କୁ ନବ ପକୁଡ଼ି ସାଙ୍ଗମାନଙ୍କ ନାଗି।
ଆଉ ଏଠି କ'ଣ ପାଇଁ ଏତେ ପରିବା କଟା ଚାଲିଛି?
ଏଠି ହଉଛି ଆଜି ପଟକା ମେଳା ହବ।
ପଟକା ଆମ୍ବିଳା।
ପଟକା ମେଳା ମାନେ ସାତ ଘଡ଼ି ପାଇଁ ଯେଉଁ କରାଯାଏ ନା ପଟକା ମେଳା। ଆମର ସାତ ଘଡ଼ି ନାହିଁ ତ, ସେଥିପାଇଁ ଦିନ କରାଯାଏ ବର୍ଷ ଥରେ। ଆମର ମା ଥିଲାବେଳେ କରନ୍ତି ସବୁ, ଆଉ ମା କରିପାରୁନାହାନ୍ତି, ଆମେ ରୁଣ୍ଡେ ରୁଣ୍ଡେଇ ସବୁ କରୁଛେ, ଝିଅମାନେ ଖାଇତେ ପାରୁଛନ୍ତି।
ଖୁଡ଼ି ଟିକେ ହେଲ୍ପ କରୁଛନ୍ତି ନା କ'ଣ?
ଖୁଡ଼ି ସାହାଯ୍ୟ କରୁଛନ୍ତି, ଆସି କାଟାକୁଟି କରିଦେଲେ ସବୁ। ଏଇ ଖୁମ ଆଳୁ ଆଉ ପାଣି ସାରୁ ଆଉ ଲାଉ।
ଏଇଟା ପାଣି ସାରୁ?
ଏଇଟା ପାଣି ସାରୁ, ଏଇଟା ହେଉଛି ଖୁମ୍ବ ଆଳୁ, ଖୁମ୍ବ ଆଳୁ।
ଏଇଟା ଲାଉ।
ଲାଉ।
ଆଉ ସେ ଯୋଉ ଏଇ ସାରୁଆ କ'ଣ କି?
ଏଇଗା ପରେ ପାଣି ସାରୁ, ଏଇ ଗାଡ଼ିରେ ପାଣି ସାରୁ ତା ଜାଗା ଫଳିତା ସେ ସାରୁ କୁହନ୍ତି ନା, ଆଉ ଏଇଗୁଡ଼ାକୁ କୁହନ୍ତି ଗାଡ଼ିରେ କୁହନ୍ତି।
ଏଇ ଯୋଉ ପତ୍ରଟା ଥାଏ ଯୋଉ।
ହଁ।
ତା ନାଡ଼, ସେ ନାଡ଼।
ତା ନାଡ଼।
ଓ।
ଆହୁରି ପକାଯିବ ହଉଛୁ କେତେ ରକମ ପକାଯାଏ, ଆଉ ଅଛି କିଛି ପାଇଁ।
ବୁଟ, ମଟର।
ଆଉ ମଟର ଅଛି ପକାଯିବ।
ନଡ଼ିଆ।
ନଡ଼ିଆ ପକାଯିବ। ମଟର ପକାଯିବ, ନଡ଼ିଆ ପକାଯିବ।
ବୁଟ ଡାଲି ଅଛି ପକାଯିବ।
ସବୁ ରକମ ପକେଇକି ଗୋଟେ କରାଯାଏ ବର୍ଷ ଥରେ। ଏଟା ହେଇ ସାଲମା।
ସାଲମା?
ହୁଁ, ସାଲମା ବି ଆହୁରି।
ଇଏ ସାଲମା?
ହୁଁ, ସେ ଖୁଡ଼ି ଆଣିଥିଲେ ସାଲମା ନାଇଁ ସେ। ଖୁଡ଼ି ସବୁ ସଂଗ୍ରହ କରିକି ଘିନି ଆସିଛନ୍ତି ଆମ ଘର ଲାଗି।
ଇସ୍। ମାନେ ଯେତେ ପ୍ରକାର ପରିବା ପକେଇ ପାରିବ ନା?
ପକେଇକି।
ମୂଳା, ଫୁଲକୋବି, ଓଲକୋବି, ବନ୍ଧାକୋବି ସବୁ ରକମ ପଡ଼େ।
ମାମା ଏଠି ନୁଙ୍ଗୁର ନୁଙ୍ଗୁର କିସ କରୁଛୁ? ମାମା, ମାମା ଏଠି କଣ? ମାମା ଟହଲିଆ କାମ କରୁଛି।
କରିଦେଲେ ହଉନି।
ପାକଳ ପୁରା ହେଁ।
ହଁ, ଏଇ ନଡ଼ିଆ କହିବୁ ଆନ୍ତେ, ନଡ଼ିଆଟା ବଢିଆ ହେଇଛି, ଏଇଟା ଭଲ ପାକଳ ନଡ଼ିଆ।
ଏଇଟା ଆମ ଗଛ ନଡ଼ିଆ ନା?
ଏଟା କିଣା ହେଇଛି, ଏଟା କିଣା ହେଇଛି।
ଇଏ କଣ ଖାଉଛି ଦେଖନ୍ତୁ।
ମୋର ଶାକାହାରୀ ଆଜି, ମୋର ସାଧା ଶାକାହାରୀ।
ଆଉ ଉଲ ଚଟୁଣି ଖାଇବୁନି କିଲୋ?
ନାଇଁ, ମତେ ତ ଦେଇନି। ଏଇ ଗୋଟେ ଜାଗା ଫାଙ୍କା ଅଛି ମାମା, ଉଲ ଚଟଣି ଦେଇନି କିଲୋ?
ଦେଖ ଦେଖ, ଉଲ ଚଟୁଣି ଦେଇନଥିଲା, ମୁଁ ମନେ ପକେଇଦେଲି। ନା, ଆଜି ପା ସେଟା ପୋଡ଼ିଛି, ସେ ପୋଡ଼ା ହେଇଛି ପରା ଚୁଲିରେ। ସିଝାଟା କଣ ସେଥିପାଇଁ ଟିକେ ଧଳା ରକ ଦେଖାଯାଏ। ଚାଲିଆ, ଏଇଟା ଗୋଟେ ଫୁଲ ଫୁଟିଛି, ଦେଖ ଆସୁ। ଏଇ ଫୁଲଟା ଗୋଟେ ଫୁଟିଛି।
ଏଇଟା ଲାଜ ନେବ।
ଲାଜୁ ଆଜି ଲାଜୁକୁ ଦିଆଯିବନି। ଆସୁ ଯାଅ, ଲାଜୁର ପରୀକ୍ଷା। ଆସୁ ଯାଉନ, ରହିବୁ, ତାକୁ ଟିକେ ହେଲ୍ପ କରିବୁ, ବାସନ ଫାସନ ଟିକେ ମାଜିଦେବୁ। ଖାଇସାରିଲା ପରେ ଲୁଗାପଟା ପକେଇ ଦେଇ ପଳେଇ ଆସିବୁ, ସେ ଧୋଇଦେବ, ବୁଝିଲୁ ନା? ହେଲା, ପଇସା ଦଉଛି ତତେ, ଚକୋଲେଟ୍ କୁରକୁରେ ଖାଇବୁ ଭାବ। ସେଠି ପକୁଡ଼ି ଅଛି, ନଡ଼ିଆ କୁରା।
ହେଲା। ବୁଦ୍ଧି ତ ଗଜ ଗଜ କରୁଛି, ବୁଦ୍ଧିର କଥା।
ତ ଏବେ ଲିଜା ନାନୀ ଆଉ ଆସୁ ଖାଉଛନ୍ତି ନଡ଼ିଆ କୋରା। ତ ଆଉ କିଛି ସମୟ ପରେ ଦେଖିବେ ମା କେମିତି ମାଗିବ। ଖାଇବୁ କି ମା?
ନଡ଼ିଆ କୁରା। ତାପରେ ଆଉ ଗୋଟେ ବାହାର ଖୋଲିକି ଟିକେ ରଖୁନ, ଥଣ୍ଡାଟା ମରିଯାଉଛି, ଖାଆନ୍ତା।
ତୁ ଥଣ୍ଡା ଦଉନୁ।
ଥଣ୍ଡା ତଥାପି ହେଇଛି, ମୋ ହାତ ଜାଣି ଯାଉଛି ତ।
ଠୁପେ।
ଜାଣି ଜାଣି।
ଦବ ସେ।
ମୋ ଥଣ୍ଡା ଅଛି।
ଲାଜୁ କେଦିନ ଆସିବ ଆଉ?
ମକରକୁ ସେ ଆସିପାରିବନି କହୁଛି।
ଆସିପାରିବନି। ତୁ ମକର ପଲା କର, ଦେଖିବୁ ସେ ଆସିବ। ମକର ପଲା କରି ଥରେ ଗୋଟେ ଫଟୋ ଉଠେଇକି ପଠେଇଦେ, ଯଦି ନ ଆସିଛି ମୋ ନାଁ ବି ରୁଜୁ ନୁହେଁ। ଏବେ ଅନେଇଲାଣି ଏପଟ ସେପଟ।
ହଁ, ଦଉଛି ଦଉଛି। ହାତ
ହାତ
ମୁଁ ଖୋଇଦେବି ମୁଁ।
ଆସୁ ମାଗ, ଆସୁ ମାଗନା ଦବ ନା?
ହାତ ଦେ।
ଦେ।
ବହୁତ ଥଣ୍ଡା ଅଛି, ମତେ ଦବନି।
ଦିଅ ତାକୁ। ଆସୁ ଦେଲା, ଆସୁ ଦେଲା ତା ଭାଗରୁ।
ବଜେଇଦେଲା ହାତରେ ଟିକେ।
ଯୋଡ଼ି ନାହିଁ।
ମୁଁ ଆହୁରି ଖାଇମି ଯାଏ।
କହିବ ଏଇନା ମା ଖାଇଦେଲା କହି ଖାଇଦବ।
କହିଦେ, ମା ସବୁ ଖାଇଦେଲା।
କେମିତି ଲାଗୁଛି ମା? ବଢ଼ିଆ ଲାଗୁଛି ନା? ମିଠା। ହଁ, ମୁଁ ତ ଆଗରୁ ଖାଇସାରିଛି। ହୁଁ, ଏଇ ଆସୁ ଦେଖ, ଆହୁରି ନେଇକି ଆଇଲାଣି।
ଆଉ ନାଇଁ, ସୋସିଲା। ଆଉ ନାଇଁ, ଆଉ ଯେମିତି ଅଛି।
ଏଇ ମା, କାଲି ପଟକା ଆମ୍ବିଳା କରିବୁ ନା?
ହଁ, କରିବା।
ସାରୁ, ଖମ୍ବା ଆଳୁ, ହଁ ନା?
ସାରୁ ଆଳୁ।
ଉଲା ପଡା ହେଲା।
ସବୁ।
ମାଲ ଜାଣିଛୁ ନା, ଆଜି କରିପାରିଲେନି, ସମୟ ହେଲାନି, କାଲିକି କରିବେ। ଆଜି କାଟିକି ରଖିଦେଇଛନ୍ତି।
बाजीगर ओ बाजीगर, हमें बाजीगर, सबसे अलग बाजीगर।
କଣ କହୁଛି ଲୋ ସେ?
ବୟସଟା କୋଉ ଭିତରେ ବାହାରୁଛି?
ମା, କଣ କହୁଛି ସେ?
ସେ ବାଜିଗର ପଇସା କହିସାରିନେ କହିବ।
କଣ କହିଲା?
ବାଜି।
କହିସାରିନେ ବାପା ପାଟ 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 ଶାଢ଼ୀ ଆଣିକି ଦବ ତାକୁ।
बाजीगर ओ हमें बाजीगर, सबसे अलग बाजीगर।
ବାଜିଗର କହିଯିବ ନା?
କରିକି।
ବା ଟୁଙ୍ଗି ପଳେଇଲାଣି।
ପଳେଇଲାଣି।
ସେ ଡାକିଛି ନା, ଡାକି ତ ନାହିଁ। ତା ବାହାରିଲା ଟୁଙ୍ଗ ଟୁଙ୍ଗ ପଳେଇଲା ଟୁଙ୍ଗି।
ଶୋଇବା ଚାଲ ଟୁଙ୍ଗିର।
ଟୁଙ୍ଗିର ଶୁଅନ୍ତିନି, ଟୁଙ୍ଗିର ହରେ।
କହ ନା ମା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କଣ?
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୁହ ବେ, ସାଙ୍ଗରେ କୁହ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ରାମ ରାମ ଆଖି ନାହିଁ।
ହଁ।
ସାବାସ ଲୋ, କୃଷ୍ଣ ପରା ତ ଶ୍ୱଶୁର ନା ଧରିଦେଲୁ।
ଏ ମା।
ହେଇ ଆମର ଟିକିଲି ଚିଆଁ, ଏଇ ଚିଆଁ ଗାନା ଲୋ, ନାଲିଆ ନାଲିଆ ଚିଆଁ ଗୁଡ଼ା, ନାଲିଆ ଚିଆଁ। ଏକ ଦୁଇ, ଏକ ଦୁଇ ତିନି ଚାରି, କେତେ ଖାଲି ଏପଟ ସେପଟ ଯାଉଛନ୍ତି, ଗଣି ପାରୁନି। ଏକ ଦୁଇ ତିନି, ଧୀରେ ରୁହ ଟିକେ, ମୁଁ ଗଣେ। ଏକ ଦୁଇ ତିନି ଚାରି ପାଞ୍ଚ ସାତଟା। ମାଥାଇ ଆସୁଛନ୍ତି। ହେଇଗଲାଣି ନା?
ଖଟା ପାଣି ଢାଳୁଛି।
ଖଟା ପାଣି।
ଗଲାଣି, ଖଟା ପାଣି ଢାଳୁଛି, ସେ ଛୁଙ୍କ ହବ।
କି ଛୁଙ୍କ?
ରସୁଣ, ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର। ଛୁଙ୍କଟା କରିକି ଆଣିକି ଢାଳିଦେଲେ ହବ।
ଖାଇ ସାରିପାରିବ ନା ଏତିକି?
2 ଦିନ ଯାଇକି ଖିଆଯିବ।
ତୁ ତ ଏକୁଟିଆ ବେଲେ ଖାଇବୁ। ତ ଦେଖନ୍ତୁ, ଆମ ପଟକା ଆମ୍ବିଳା ପ୍ରସ୍ତୁତ ହେଇଗଲାଣି। ଏବେ ଗରମ ଅଛି। ଏଇଠି ବଢ଼ାଇକି ରଖାହେଇଛି, ଫ୍ୟାନରେ ଥଣ୍ଡା ହେଉଛି। ଏହାପରେ ଖାଇବା। ଖାଇବା ପୂର୍ବରୁ ଟିକେ ମାକୁ ଦେଖି ଆସେ, ସେ କ'ଣ କରୁଛି। ମା, ଏ କମଳାଟାକୁ ଶାଢ଼ୀର ଘୁଡ଼ି ପଡୁଛି ନା କିସ? ମା, ତୁ ନାଗିନ ହେଇଯାଇଛୁ କି? ନାଗିନ। ଦେଖନ୍ତୁ ମାର କେମିତି ରୂପ। କ'ଣ ହଉଛୁ କହନା ତୁ? ତତେ ପରା ମୁଁ ଶୁଆଇ ଦେଇକି ଯାଇଥିଲି, ଉଠି ପଡ଼ିଲୁ କ'ଣ ପାଇଁ? ହାଁ, ଶୁ ଶୁ। ଏବେ ହିଁ ଶୁଆଇ ଦେଇ ଗଲି, ସାଙ୍ଗେ ସାଙ୍ଗେ ଉଠିକି ବସିଲୁଣି। ଆପେ ଉଠେଇଲେ ଉଠିବୁନି, ଆପେ ଉଠିକି ବସିବ। ଏଇ ଶାଢ଼ୀର କମଳଟାକୁ ଘୋଡ଼ି ହେଇକି ବସିଛି। ମା, ତା ଶୋଇ ପଡ଼ିବୁ, ଚା ଚା ଶୋଇବୁ ନା? ଶୋଇପଡ଼, ନିଜେ ଶୋଇପଡ଼। ଆପଣମାନେ ଦେଖିଲେ ତ ମା କେମିତି ଉଠିକି ବସିଥିଲା। ଏମିତି ସବୁବେଳେ ଗୋଟେ ଉଠିକି ବସି ପଡୁଛି, ବହୁତ ଦୁଷ୍ଟ ହଉଛି ଏଇ ଛୁଆଟା। ତ ମାଆକୁ ଏବେ ଟିକେ ଘୋଡ଼େଇ ଦେଇକି ଶୁଆଇ ଦେଉଛି। ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।